ଗାଇସ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ ହେଇଛି 11:30, ଆଉ 11:30 ହେଇନି, 11:20 ହେଇଛି। ଆଉ ଏବେ ଆମେ ଯାଉଛେ ପଣ୍ଡିତଜୀଙ୍କୁ ଦେଖିପାରୁଥିବେ। ପଣ୍ଡିତ जी, हाय बोल दो। हाय, आज मेरा जन्मदिन है।
Happy birthday.
हाँ, हैप्पी बर्थडे गाइस। आज मेरा जन्मदिन है गाइस। ତ ଆଜି ଆମେ ଯାଉଛେ ଟିକେ ପାର୍ଟି ଯାଉନେ, ମାନେ ଫିସାରିକି ଯାଉଛେ, କାହିଁକିନା ସାଇରାମ ଫୋନ୍ ଆଡ଼ି କଲେ ଯେ ଯାଉ ଟିକେ କିଛି କାମ ହେଉଛି ନାହିଁ, ଦେଖି ଦେଇଛୁ। ଯାଉଛେ ଗାଇସ୍ ଦୁଇ ଜଣ। ଆଉ ଏବେ ଯାଉଛେ ଫାର୍ମ ଯାଉଛେ, ଚାଲନ୍ତୁ ଯିବା ଫାର୍ମ ଫେର ଆଉ ଥରେ, କାମ ହେଉଛି ନାହିଁ ଦେଖିବା, ତାପରେ କଣ୍ଟିନ୍ୟୁ କର ଗାଇସ୍ ବ୍ଲଗ୍। ଗାଇସ୍, ଦେଖିପାରୁଥିବ, ନିଦ ହେଲାଣି ମୋତେ, ମାନେ ଅଲଗା ପୁରା ଆଖି ଫାଖି ଲାଗିଲା ଭଳି ହେଲାଣି। ଦେଖିପାରୁଥିବ ପୁରା ଗାଡ଼ିଟା ଖାଲି ଟିକେ ଠିଆ କରିଥିଲେ। ଚାଲ ଯିବା ଫିସାରିରେ ଦେଖା ଗାଇସ୍। ଏବେ ଫାର୍ମର ଫିସାରିରେ ପହଞ୍ଚିଯାଇଛି। ତ ଜେସିବି ଦେଖିପାରୁଥିବ, ମାନେ କାମ କରିଦେଇସାରିଲାଣି। ଦେଖିପାରୁଥିବ, ଏପଟରୁ ମାନେ ଟିକେ କୁଡ଼ିଆରେ କାମ କରିଦେଇଛି ଗାଇସ୍। ତ ଗାଇସ୍, ଏବେ ଚାଲନ୍ତୁ ଯିବା ପୁରା ଭିତରକୁ। ତ ଏଇଗୁଡ଼ାରେ କାମ ହେଇଯାଇଛି, ମାନେ ପୁରା ପଙ୍କ ତାଡ଼ିକି ଖୋଲି ଦେଇଛନ୍ତି। ଟ୍ରାକ୍ଟର ଅଛନ୍ତି, ତାର କାମ କରିବ ଗାଇସ୍। ଦେଖିପାରୁଥିବ, ରାସ୍ତା ପୁରା କ୍ଲିଅର। ଚାଲନ୍ତୁ ଆଗକୁ ଯିବା, କେଗୁଡ଼ିଆରେ କାମ ହେଇଛି ନାହିଁ ଦେଖିବା। ଏଗୁଡ଼ିଆରେ ଦୁଇଟା କରିଦେଇଛନ୍ତି ଗାଇସ୍। ଦେଖିପାରୁଥିବ, ଟ୍ରାକ୍ଟର ମାନେ ଅଧା କାମ ସରିଗଲାଣି ଗାଇସ୍। ଦେଖିପାରୁଥିବ, ଏଗୁଡ଼ାଟାକୁ ଦୁଇଟା କରିଦେଇଛନ୍ତି। ଏଇଟା ଗୋଟେ ଥିଲା, ଲମ୍ବା ଗାଡ଼ିଆ ଥିଲା, ଦୁଇଟା କରାହେଇଛି। ଗାଇସ୍, ମୋ ଗୋଡ଼ ଗୋଡ଼ରେ ବି ସେରକମ ହେଇଛି। ଏଗୁଡ଼ାଟା ଦେଖିପାରୁଥିବ, ଏଇଠି କାମ କରୁଛୁ ଚାଷୀ। ଆଗକୁ ଯିବା। ଦେଖିପାରୁଥିବ, ଏଗୁଡ଼ାଟା କାମ କରୁଛୁ ଏବେ। ବନ୍ଧ ମଝିରୁ ଟିକେ ଟିକେ ହାଲକା ହାଲକା ଭଙ୍ଗା ହେଇଛି, ଭଙ୍ଗା ହେଇନି ମାନେ ପୁରା ସମାନ କରାହେଇଛି। ଦେଖିପାରୁଥିବ, ସବୁ ଗୁଡ଼ା ଗୁଡ଼ିଆ ମାନେ ଦି ଦିଟା କରାହେଉଛୁ। ଦେଖିପାରୁଥିବ, ବାଁସ ଫାଁସ ପୁରା କଟିଂ ସରିଯାଇଛି ଏଠି। ଆଉ ଏଠି ବାଁସ ଯେତିକି ଥିଲା ଏପଟ ସାଇଡ଼୍ର, ଏପଟ ସାଇଡ଼୍ରେ ଥିଲା, ଏପଟ ସାଇଡ଼୍ର ଆଣିଲା। ଏପଟ ଦେଖିପାରୁଥିବ, ଏଠି ସବୁ କଟିଂ ସରିଯାଇଛି, ଆଉ ଏଠି ବି କଟିଂ ସରିଯାଇଛି ଗାଇସ୍ ପୁରା। ତାପରେ ଜାଲ ଆସିନାହିଁ ଗାଇସ୍, ପୁରା ସେପଟେ ସବୁ ବେଡ଼ା ଯିବ। ଆଉ ଯିବା ଏବେ ଗାଇସ୍। ଘରକୁ ଯାଇନି ତ ଘର ଭିତରେ ପୁରା କ୍ଲିନ୍, ପୁରା ମାନେ କିଛି ବାଳ ଟିକେ ଅଳିଆ ବୁଲି ନାହିଁ, ପୁରା କ୍ଲିନ୍ କରିଦେଇଛନ୍ତି। ଆଉ ମଙ୍ଗଳା ପୁରା ଖୁସିରେ ଅଛନ୍ତି ଏକାଠି, ଆଉ ପୁରା ରାତିରେ ଗଡ଼ୁଛନ୍ତି ଏକାଠି ଏକାଠି ଘର ଭିତରେ ଗାଇସ୍। ଆଉ ଦେଖିପାରୁଥିବେ, କୁକୁରଟା ମୋତେ ଦେଖିକି ଦିନେ ତାକୁ ଖାଇ ଦେଇଥିଲି, ଦିନେ ନୁହେଁ, ମାନେ ଯେତେବେଳେ ରହୁଥିଲି ତାକୁ ଡେଲି ଖାଇ ଦେଉଥିଲି ଗାଇସ୍। ତ ଗୁଡ଼େ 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 ପଛକୁ ଗଲେ ତାକୁ ଗୁଡ଼େ ଦିନ ପଳେଇଲା ଗାଇସ୍। ଆଉ ଗୋଟେ ଧଳା କୁକୁରଟେ ଥିଲା, କିଏଟେ ଗଲା କେଜାଣି। ତ ଛାଡ଼, ସେ ନ ଆସିବା ଦରକାର ଏବେ, ଆଉ ଖାଇଦେଇ ହେବନି। ମୁଁ ତ ଲାଷ୍ଟ ଟାଇମ୍ ଏଠୁ ଯାଇଥିଲି, ତା କୁକୁରଟାକୁ ଖାଇ ଦେଇଥିଲି ଗାଇସ୍। ଗୋଟେ ଯାଇ ସେ ଛକର ମାନେ ପିକଅପ୍ ଠିଆ କରି ଗୋଟେ ବିସ୍କୁଟ୍ ଖାଇ ଦେଇଥିଲି 10 ଟଙ୍କିଆ, ସେ ନା ଦେଖା ନାହିଁ ତାର। ଆଉ ଇଏ ମୋତେ ଦେଖିନେଲା ଏଇଠି, ପୁରା ଗୁଡ଼େଲା, ପୁରା ଫିସାରି ସାରିଲା। ମୁଁ ଯେତେ ଜାଗା ବୁଲି ସେ ଜାଗା ପୁରା ଚାଲିଲା ମୋ ହାତର। ତ ଥାଉଛି। ଆଉ ପଣ୍ଡିତ ଦେଖ ଗାଇସ୍, ଦେଖିପାରୁଥିବ ଗାଇସ୍, ଗେଟ୍ ପାଖର ଟ୍ରାନ୍ସଫର୍ମା। ଚଲ, ଦେଖିପାରୁଥିବ ଗାଇସ୍, ପୁରା ବନ୍ଧ ଗୋଟେ ରଗଡ଼ା ବନ୍ଧ ଏଇଠି ଦିଆହେଇଛି, ପାଣି ଷ୍ଟକ୍ ରହିବ ଏଇଠି ଗାଇସ୍। ଗାଇସ୍, ପଣ୍ଡିତ ଜି ଏବେ ଗାଡ଼ି ଚଲେଇବେ ସିଉ। ଗାଇସ୍, ସେଠି ଦେଖିପାରୁଥିବ, ହେଲିକପ୍ଟର ବୁଲଉଛୁ, ଗାଡ଼ିଟା ଚାଲିଛି, କେତେ ଚଲାଉଛୁ ହେଲିକପ୍ଟର। ସେଇଠି ଦେଖିପାରୁଥିବ। ଗାଇସ୍, ଦେଖିପାରୁଥିବ ଗାଇସ୍, ଏବେ ମାନେ ଆସିକି ଆମେ ଫାର୍ମ ଗୋଦାମରେ ପହଞ୍ଚିଛୁ। ପଣ୍ଡିତ ତାଙ୍କର ଖାଇତେ। ଆମର ତ ଭୋକ ଜୋର ଲାଗିଲାଣି, ନିଦ ବି ସେ ଜୋର ଲାଗିଲାଣି। ଆଉ ଖାଇବା ପଛର, ଶୋଇବା ଆଗେ ଗାଇସ୍। ଦେଖିପାରୁଥିବ, ଭିତରକୁ ପଳେଇ ଯାଇଛି ଖାଇ। ଦେଖିପାରୁଥିବ ଗାଇସ୍, ଯିବା ଖାଲି ଶୋଇବା ଏବେ ଗାଇସ୍। ତାକୁ ବାହାରକୁ ପଠେଇଦେବା, ମିନିଟରେ ଶୋଇବା ଚାଲ। ଗାଇସ୍, ଏବେ ଟାଇମ୍ 8ଟା ହେଇଗଲାଣି। ଆଉ ଆମେ ଯେଉଁ ଫିସାରି ଯାଇଥିଲେ, ଆସିକି ଗାଇସ୍ ମୁଁ ଖାଇନଥିଲି କିଛି, ଶୋଇଯାଇଥିଲି ପୁରା। ତ ଆସିକି ପୁରା ଶୋଇଯାଇଛି। ଆଉ ପଣ୍ଡିତ ବାହାରିକି ଖାଇ ଆସିଥିଲେ, ଆଉ ମୁଁ ଖାଇନଥିଲି, ମୁଁ ଶୋଇଯାଇଥିଲି ପୁରା। ଉଠି ଆସିକି ଭାତ ବସେଇଲି, କିନ୍ତୁ ଭଲ ଲାଗୁନି। 8ଟା 8:30 ହେଇଗଲାଣି। ଆଉ ଦେଖିପାରୁଥିବେ, ଭାତ ବସେଇ ଦେଇଛି, ଆଉ ତା ସୋୟାବିନ୍ କଞ୍ଚା ଗାଇସ୍ ଭାଜି ଦେଇଛି।
ନଙ୍ଗା ଟେଷ୍ଟ ଅଛି ଗାଇସ୍।